ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ ଏବଂ ଆପଣଙ୍କର ପ୍ରିପାରେସନ୍ ମଧ୍ୟ ସବୁଠାରୁ ବେଷ୍ଟ ୱେରେ ଚାଲିଥିବ। ଇଏ ନୋଟିଫିକେସନ୍ ଆପଣଙ୍କର ଆସିଛି ବ୍ରହ୍ମପୁର ୟୁନିଭର୍ସିଟି ତରଫରୁ, ଠିକ୍ ଅଛି। ବ୍ରହ୍ମପୁର ୟୁନିଭର୍ସିଟି ଅଣ୍ଡରରେ ଆପଣଙ୍କର ଯେଉଁ ବିଏଡ଼୍ ରହିଛି ନା, ସେଲ୍ଫ ଫାଇନାନ୍ସିଂ, ତା ପାଇଁ ଆପଣଙ୍କର ନୋଟିଫିକେସନ୍ଟି ଆପଣଙ୍କର ରିଲିଜ୍ ହେଇଛି। ତ ଏ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ କହିବି ଯେ ଆପଣ କେମିତି ଆପ୍ଲାଏ କରିବେ, ସିଲେକ୍ସନ୍ ଆପଣଙ୍କର କେମିତି ହେବ, ଫୁଲ୍ ଇନଫର୍ମେସନ୍ ଆପଣଙ୍କୁ ଏଥିରେ ପ୍ରୋଭାଇଡ଼ କରିବି। ତ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ଆଉ ଚ୍ୟାନେଲକୁ ଆପଣ ନୂଆ ଅଛନ୍ତି, ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ବି ଆପଣ ଅନ୍ କରିଦେବେ। ବନ୍ଧୁଗଣ, ଦେଖନ୍ତୁ, ଏହାର ଅଫିସିଆଲ ୱେବସାଇଟ୍ ହେଉଛି ଆପଣଙ୍କର www.soebu.in। ଯେମିତି ଆପଣ ଅଫିସିଆଲ ୱେବସାଇଟ୍କୁ ଆସିବେ ନା, ନୋଟିଫିକେସନ୍ ଉପରେ କ୍ଲିକ୍ କଲେ ଆପଣଙ୍କର ନୋଟିଫିକେସନ୍ଟି ଆସିଯିବ। ପ୍ରସ୍ପେକ୍ଟସ୍ ଉପରେ କ୍ଲିକ୍ କଲେ ଆପଣଙ୍କର ପ୍ରସ୍ପେକ୍ଟସ୍ ଆସିଯିବ। FAQ ଉପରେ କ୍ଲିକ୍ କଲେ ଆପଣଙ୍କର FAQ ଆସିଯିବ। ତ ମୁଁ ଆପଣଙ୍କୁ ଗୋଟେ ଗୋଟେ ଆପଣଙ୍କୁ କହିଦେଉଛି, ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣଙ୍କୁ ଡାଇରେକ୍ଟ ଲିଙ୍କ୍ ଆପଣଙ୍କୁ ମିଳିଯିବ, ଠିକ୍ ଅଛି। ତ ଏହାର ଦେଖନ୍ତୁ, ଅନଲାଇନ୍ ଆପ୍ଲାଏ ନା, ସରି, ଏହାର ଆପ୍ଲାଏ ଯେଉଁ ଆପଣ କରିବେ, ଏଇଟା ପିଓରଲି ଆପଣଙ୍କର ଅଫଲାଇନ୍ ଆପ୍ଲାଏ। କେମିତି କହିଲେ? ଅଫଲାଇନ୍ ଆପ୍ଲାଏ, ଆଉ ୟା ପାଇଁ କୌଣସି ବି ଏକ୍ଜାମ୍ ନାହିଁ, ଠିକ୍ ଅଛି। ଏଇଟା ଆପଣଙ୍କର କେବଳ ଆଉ କେବଳ ମାର୍କ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ହେବ। ତ ଯଦି ଆପଣଙ୍କର ମାର୍କ ଭଲ ଅଛି ନା, ତେବେ ହିଁ ଆପଣ ୟାକୁ ଆପ୍ଲାଏ କରିବେ। ଯଦି ଆପଣଙ୍କର ମାର୍କ ଭଲ ନାହିଁ, ତାହେଲେ ଆପ୍ଲାଏ କରିବେନି। ଆପଣଙ୍କର 10th percentage, +2 percentage ଆଉ +3 ପରସେଣ୍ଟେଜକୁ ଏଡ଼୍ କରାଯିବ। ଯାହାର ମାର୍କ ଅଧିକ ଥିବ ନା, ତାକୁ ଆପଣଙ୍କର ସିଲେକ୍ସନ୍ ମିଳିବ, ଠିକ୍ ଅଛି। ଏଥିରେ କୌଣସି ବି ପରୀକ୍ଷା ନାହିଁ। ଏବେ ଆପଣମାନଙ୍କ ମନରେ ପ୍ରଶ୍ନ ଆସିବ କି ସାର୍, ଯେଉଁମାନେ +3 ଫାଇନାଲ୍ ଇୟର୍ ପରୀକ୍ଷା ଦେଇଛନ୍ତି, ତାଙ୍କର ତ ରେଜଲ୍ଟ ଆସିନି, ସେମାନେ କ'ଣ କରିବେ? ତ ତାଙ୍କର ରେଜଲ୍ଟ ଯେବେ ଆସିବ ନା, ତେବେ ଆପ୍ଲାଏ କରିବେ। ମାନେ କହିବାର ଅର୍ଥ ହେଉଛି, ଯେଉଁମାନେ 10, +2, +3 ପାସ୍ କରିଥିବେ, ସେଇମାନେ ଆପ୍ଲାଏ କରିବେ। ଯେଉଁମାନେ ଫାଇନାଲ୍ ଇୟର୍ରେ ଅଛନ୍ତି, ଆପଣଙ୍କ ରେଜଲ୍ଟ ଆସିଲା ପରେ ଆପଣ ଆପ୍ଲାଏ କରିବେ, ଠିକ୍ ଅଛି। ତ 18 ଜୁଲାଇ, ମାନେ ଆଜି ପାଖରୁ ଆପଣଙ୍କର ଷ୍ଟାର୍ଟ ହେଇଛି, 20 ଅଗଷ୍ଟ ପର୍ଯ୍ୟନ୍ତ ଆପଣଙ୍କର ଲାଷ୍ଟ ଡେଟ୍ ଆପଣଙ୍କ ରହିଛି। ଯଦି ଆପଣ କିଛି ବି ପ୍ରୋବ୍ଲେମ୍ ଫେସ୍ କରନ୍ତି, ଡାଇରେକ୍ଟଲି ତାଙ୍କର ହେଲ୍ପଲାଇନ୍ ନମ୍ବର ଆଉ ଇମେଲ୍ ଆଇଡ଼ିରେ ଆପଣ କଣ୍ଟାକ୍ଟ କରିପାରିବେ। ନମ୍ବରକୁ ଟିକେ ଲେଖି ରଖନ୍ତୁ ଆଉ ଏ ନମ୍ବରରେ ଆପଣ କଣ୍ଟାକ୍ଟ କରିବେ, ଠିକ୍ ଅଛି। ଏବେ ମୁଁ ଆପଣଙ୍କୁ ପ୍ରସ୍ପେକ୍ଟସ୍କୁ ଆପଣଙ୍କର ଓପେନ୍ କରିକି ଦେଖାଉଛି, ଦେଖନ୍ତୁ। ତ ଆପ୍ଲାଏ ଆପଣଙ୍କର ଆଜି ପାଖରୁ, ମାନେ ଆପଣଙ୍କର 18 ଜୁଲାଇ ପାଖରୁ, ଆଜି ପାଖରୁ ଆପଣଙ୍କର ଷ୍ଟାର୍ଟ ଆପଣଙ୍କର ହେଇଛି। ଲାଷ୍ଟ ଡେଟ୍ ଆପଣଙ୍କର, ଯେମିତି ମୁଁ କହିଲି, ଆପଣଙ୍କର ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର 20 ଅଗଷ୍ଟ। 20 ଅଗଷ୍ଟ ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ, ଠିକ୍ ଅଛି। ଏଥିରେ ସର୍ବମୋଟ ସିଟ୍ ସଂଖ୍ୟା ହେଉଛି ଆପଣଙ୍କର 50ଟି, ଯେଉଁଥିରେ କି 25ଟି ଆପଣଙ୍କର ରହିବ, 25ଟି ଆପଣଙ୍କର ସାଇନ୍ସ ପିଲାଙ୍କ ପାଇଁ, ଆଉ ଯେଉଁ ବାକି ରହିବ ଆପଣଙ୍କର 25ଟି ନା, ସେଇ 25ଟି ଆପଣଙ୍କର ଆର୍ଟ୍ସ ପିଲାଙ୍କ ପାଇଁ ବା କମର୍ସ ପିଲାଙ୍କ ପାଇଁ, ଠିକ୍ ଅଛି। ହେଲା, 2 ବର୍ଷର ଆପଣଙ୍କର କୋର୍ସ। ଆପଣମାନେ ଭାବିବେ କି ସାର୍, ଏଥିରେ କ'ଣ, ଏଇଟା କ'ଣ ଡିଷ୍ଟାନ୍ସ କୋର୍ସ କି? ନାହିଁ, ଏଇଟା ଆପଣଙ୍କ ରେଗୁଲାର କୋର୍ସ ଆପଣଙ୍କର ଅଟେ। ଆପଣଙ୍କୁ ରେଗୁଲାରଲି ଆପଣଙ୍କୁ ପଢ଼ିବାକୁ ପଡ଼ିବ। ଆପଣ କହିବେ, ସାର୍, କେଉଁଠି ପାଠ ପଢ଼ା ହେବ? ବ୍ରହ୍ମପୁର ୟୁନିଭର୍ସିଟିରେ, ବ୍ରହ୍ମପୁର ମାନେ ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁରରେ ଆପଣଙ୍କୁ ପଢ଼ିବାକୁ ପଡ଼ିବ, ଠିକ୍ ଅଛି। ତ 50ଟି ଆପଣଙ୍କର ସିଟ୍ ଆପଣଙ୍କର ରହିବ, ଠିକ୍ ଅଛି, ଜାଣିଗଲେ। ତାପରେ ଆପଣଙ୍କର କ୍ୱାଲିଫିକେସନ୍ ସେମ୍, ଆପଣଙ୍କର ଯେମିତି ଆମର ଷ୍ଟେଟ୍ ବିଏଡ଼୍ର କ୍ୱାଲିଫିକେସନ୍ ସେମ୍, ଆପଣ ଗ୍ରାଜୁଏସନ୍ରେ 50% ମାର୍କ ରଖିଥିବେ କିମ୍ବା ST, SC, SEBC, handicap ମାନଙ୍କର 45% ଆପଣଙ୍କର ରହିଥିବ, ଠିକ୍ ଅଛି। ବୟସ ଆପଣଙ୍କର ST, SC, SEBCଙ୍କର maximum 33, ladies ମାନଙ୍କର ମ୍ୟାକ୍ସିମମ୍ 33, ଜେନେରାଲ ମାନଙ୍କର 28, ହ୍ୟାଣ୍ଡିକ୍ୟାପ୍ ମାନଙ୍କର 38 ମ୍ୟାକ୍ସିମମ୍ ବୟସ, ଠିକ୍ ଅଛି, ଜାଣିଗଲେ ଆପଣଙ୍କର। ଦେଖନ୍ତୁ, ଏଇଟା OBC certificate ଆପଣଙ୍କର ଆକ୍ସେପ୍ଟ କରାଯିବନି। ଯଦି ଆପଣ ଚାହୁଁଛନ୍ତି, ଦେନ୍ ଆପଣଙ୍କୁ SEBC certificate ଆପଣ ଦେଇକି ଆପଣ ଆପ୍ଲାଏ କରିପାରିବେ, ଠିକ୍ ଅଛି। ହେଲା, ଜାଣିଗଲେ। ତାହେଲେ ଆପଣଙ୍କର ଆପ୍ଲାଏ କରିବା ପାଇଁ ଆପଣଙ୍କର ଦେଖନ୍ତୁ ଲେଖା ହେଇଛି, ଏହାର ଆଡ଼ମିସନ୍ କେମିତି ହେବ, ସିଲେକ୍ସନ୍ କେମିତି ହେବ। 10thରୁ ଆପଣଙ୍କର ଗ୍ରାଜୁଏସନ୍, ମାନେ 10th percentage, +2 percentage ଆଉ +3 ପରସେଣ୍ଟେଜକୁ ଏଡ଼୍ କରାଯିବ। ଯାହାର ଅଧିକ ସେ ଆପଣଙ୍କର ସିଲେକ୍ସନ୍ ହେବେ। ତ ୟାକୁ ଆପ୍ଲାଏ କରିବା ପାଇଁ କେତେ ଟଙ୍କା ଖର୍ଚ୍ଚ ହେବ? 500 ଟଙ୍କା ଖର୍ଚ୍ଚ ହେବ ଜେନେରାଲ, SEBC, Ex serviceman ମାନଙ୍କ ପାଇଁ। ଆଉ ଯେଉଁମାନେ ST, SC, handicap, ସେମାନଙ୍କ ପାଇଁ କେବଳ 400 ଟଙ୍କା ପଡ଼ିବ। ଆପଣ କେମିତି ଆପ୍ଲାଏ କରିବେ ତା ବିଷୟରେ ମୁଁ କହୁଛି। ଦେଖନ୍ତୁ, ଆପଣ ଦେଖନ୍ତୁ, ଏଇ ଯେଉଁ ଏଇ ୟାର ଲାଷ୍ଟ ପଟେ ଦେଖିବେ ହେଲା, ୟାର ପୁରାପୁରି ଏଇ ଯେଉଁ page number 9, page number 9, page number 10 ଆଉ ପେଜ୍ ନମ୍ବର 11, ଏଇ ତିନିଟା ପେଜ୍କୁ ଆପଣ ପ୍ରିଣ୍ଟ ଆଉଟ୍ କାଢ଼ିବେ। କାଢ଼ିଲା ପରେ ଆପଣ କ'ଣ କରିବେ କହିଲେ, କାଢ଼ିଲା ପରେ ୟାକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ସବୁ ଡକୁମେଣ୍ଟକୁ ଆପଣ ଆଟାଚ୍ କରିବେ। ଡକୁମେଣ୍ଟକୁ ଆଟାଚ୍ କଲା ପରେ ଆପଣ ଏଇ ଆଡ୍ରେସ୍ରେ ପଠାଇବେ। ଆଡ୍ରେସ୍ଟି ଆପଣଙ୍କର ହେଉଛି to the Principal, School of Education, Berhampur University, Bhanja Bihar, PIN 760007। ଆଉ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫର୍ମରେ ନା ସେ ଯେଉଁ ଖାମଟା ଥିବ ନା, ଖାମ, ସେ ଖାମର ସବୁଠାରୁ ଉପର ପଟେ ଲେଖିବେ "Application form for admission in 2 year B.Ed course session 2022-2024"। ଆପଣ ଏମିତି ପୁରା କ୍ଲିଅରଲି ଆପଣ ଲେଖିବେ, ଠିକ୍ ଅଛି? ଆଉ ଆପଣ ପଠେଇବେ ଏଇ ଆଡ୍ରେସ୍ରେ, ଠିକ୍ ଅଛି? ହେଲା, ସ୍ପିଡ୍ ପୋଷ୍ଟ କିମ୍ବା ଆପଣଙ୍କର ରେଜିଷ୍ଟର୍ଡ ପୋଷ୍ଟ ମାଧ୍ୟମରେ ଆପଣ ପଠେଇବେ, ଠିକ୍ ଅଛି? ହେଲା। ତାପରେ ଏଇ ଯେଉଁ ଆପଣଙ୍କୁ ଯେଉଁ ଟଙ୍କାଟା କହିଛନ୍ତି, ଯେଉଁ ଆପ୍ଲିକେସନ୍ ଫର୍ମ ଫ୍ରି କରିଦେଲେ ହୁଅନ୍ତାନି? ଟଙ୍କା ନେଉଛନ୍ତି, ସେଲ୍ଫ ଫାଇନାନ୍ସିଂ, ଆଉ କ'ଣ ଟଙ୍କା ନେଉଛନ୍ତି। ଏଇ ଯେଉଁ ଆପଣଙ୍କର 500 ଟଙ୍କା କିମ୍ବା 400 ଟଙ୍କା କେମିତି ପେ କରିବେ? ଆପଣ କୌଣସି ବି ବ୍ୟାଙ୍କକୁ ଯିବେ, ଆପଣଙ୍କର ଏରିଆର କୌଣସି ବି ବ୍ୟାଙ୍କକୁ ଯିବେ ଆଉ ବ୍ୟାଙ୍କରେ କହିବେ କି ସାର୍, ଗୋଟିଏ ମୋତେ DD କରିବାର ଅଛି। କ'ଣ କହିବେ କହିଲେ, ମୋତେ ଗୋଟିଏ ଆମର DD କରିବାର ଅଛି, DD, demand draft କରିବାର ଅଛି। ସେ ଆପଣଙ୍କୁ ଗୋଟେ ଡିମାଣ୍ଡ ଡ୍ରାଫ୍ଟର ଫର୍ମ ଦେବେ। ସେଠି ଲେଖା ହେଇଥିବ ନା, ଟୁ ଲେଖା ହେଇଥିବ। ଟୁ ଲେଖିଲା ପରେ ଆପଣ ଏଇଠୁ ଦେଖନ୍ତୁ, ଯେଉଁ ବଡ଼ ବଡ଼ ନାଲି ନାଲି ଅକ୍ଷର ଲେଖା ହେଇଛି ନା, Office in-charge /OIC, School of Education /SOE, Berhampur University, payable at Berhampur main branch। ୟା ନାଁରେ ଆପଣ ଆପଣଙ୍କର 500 ଟଙ୍କା କିମ୍ବା 400 ଟଙ୍କା ଯାହା ବି ଥିବ, ସେତିକି ଟଙ୍କାର ଆପଣ ଡିମାଣ୍ଡ ଡ୍ରାଫ୍ଟ କରିବେ। ଆଉ ସବୁ ଡକୁମେଣ୍ଟ ଗୁଡ଼ାକୁ ଆପଣ ଆଟାଚ୍ କରିକି, ସବୁ ଡକୁମେଣ୍ଟ ଯାହା ଯାହା ଏଠି ଡକୁମେଣ୍ଟ ଆପଣଙ୍କର ଦେଖନ୍ତୁ ଲେଖା ହେଇଛି, ସବୁ ଡକୁମେଣ୍ଟ ଗୁଡ଼ାକୁ ଆପଣ ଆଟାଚ୍ କରିକି ସବୁ ୟେସ୍ ୟେସ୍ ୟେସ୍, ନୋ ନୋ କରିକି ଯିବେ ଆଉ ସେଇ ଆଡ୍ରେସ୍ରେ ପଠେଇଦେବେ। ବୁଝିଗଲେ ନା? ପେଜ୍ ନମ୍ବର 9, 10 ଆଉ 11 ୟାକୁ ପ୍ରିଣ୍ଟ ଆଉଟ୍ କାଢ଼ିବେ। ତାପରେ ଏଇଠି ଯେଉଁ ଡକୁମେଣ୍ଟ ସବୁ ଲେଖା ହେଇଛି ନା, ଏଇ ଡକୁମେଣ୍ଟକୁ ଆଟାଚ୍ କରିବେ। ତା ସହିତ ଖାମର ଉପର ପଟେ ଲେଖିବେ "Application form for admission in 2 year B.Ed course session 2022 to 2024" ଲେଖିବେ। ଆଉ କେଉଁ ଆଡ୍ରେସ୍ରେ ପଠେଇବେ ନା, the Principal, School of Education, Berhampur University, Bhanja Bihar, PIN 760007। ଏବେ ଆପଣ କହିବେ, ସାର୍, କେତେ ଟଙ୍କା ଖର୍ଚ୍ଚ ହେବ? ଦେଖନ୍ତୁ, ଲେଖା ହେଇଛି ଏଠି। ଆପଣ ଯେଉଁ ଯଦି ଆପଣ ଏଥିରେ ସିଟ୍ ପାଇଯିବେ ନା, ଧରାଯାଉ ଆପଣ ସିଟ୍ ପାଇଗଲେ, ତ ଆପଣଙ୍କୁ 50,000 ଟଙ୍କା ଖର୍ଚ୍ଚ ହେବ ଗୋଟେ ବର୍ଷକୁ ଆଉ ଆଡ଼ମିସନ୍ ଫି 1957। ଏଇଟା ଆଡ଼ମିସନ୍ ହେଲା ପରେ। ଆପଣ କେମିତି ଜାଣିବେ ଯେ ଆପଣଙ୍କର ଏଇ ଯେଉଁ ସିଲେକ୍ସନ୍ ହେଲା କି ନାହିଁ? ଆପଣ କେମିତି ଜାଣିବେ? ଦେଖନ୍ତୁ, ଲେଖା ହେଇଛି, "After completion of the process of selection, the merit list and the waiting list shall be uploaded in the university website." ଏଇ ୱେବସାଇଟ୍ରେ ହିଁ ଆପଣଙ୍କର ଆପ୍ଲିକେସନ୍ ଫର୍ମ ସରିଲା ପରେ ଏଇ ୱେବସାଇଟ୍ରେ ହିଁ ଆପଣଙ୍କର ମେରିଟ୍ ଲିଷ୍ଟ ଆଉ ତା ସହିତ ଆପଣଙ୍କର ଏଇ ଯେଉଁ ୱେଟିଂ ଲିଷ୍ଟ ଆପଣଙ୍କର ପବ୍ଲିଶ ହେବ, ଠିକ୍ ଅଛି? ହେବ। ଏବଂ ଆପଣଙ୍କୁ ଇଣ୍ଟିମେସନ୍ ଲେଟର୍ ବି ପଠାଯିବ। ଆପଣଙ୍କର ଇମେଲ୍ ଆଇଡ଼ିରେ ଆପଣଙ୍କର ଇଣ୍ଟିମେସନ୍ ଲେଟର୍ ବି ଆସିବ ଆପଣ ସିଲେକ୍ଟ ହେଲେ ବୋଲି, ଠିକ୍ ଅଛି? ଯଦି ଆପଣ ସିଲେକ୍ଟ ହେଇଯାଆନ୍ତି ନା, ତାହେଲେ ଆଡ଼ମିସନ୍ ଯଦି ଆପଣ କରିବେ ତ 50,000 ଟଙ୍କା ଆପଣଙ୍କର ଖର୍ଚ୍ଚ ହେବ ଗୋଟେ ବର୍ଷକୁ। 2 ବର୍ଷରେ ଲକ୍ଷେ ଟଙ୍କା ଆପଣଙ୍କର ଖର୍ଚ୍ଚ ହେବ, ଠିକ୍ ଅଛି? ଆଉ ଏତିକି ଟଙ୍କା। ବୁଝିଗଲେ ନା? ଜାଣିଗଲେ କ'ଣ କରିବେ କ'ଣ କରିବେନି ଜାଣିଗଲେ? ଦେଖନ୍ତୁ, 50,000 ଗୋଟେ ବର୍ଷକୁ, 2 ବର୍ଷ କୋର୍ସ ଆପଣଙ୍କର ଲକ୍ଷେ ଟଙ୍କା ଖର୍ଚ୍ଚ ହେବ ଆଉ ଆଡ଼ମିସନ୍ ଫି ଆପଣଙ୍କର ଏତିକି ରହିବ। ହେଲା, ଜାଣିଗଲେ ଆପଣ? ଆଉ ଏଥିରେ କୌଣସି ଆପଣଙ୍କୁ ହଷ୍ଟେଲ ସେମାନେ ପ୍ରୋଭାଇଡ଼ କରିବେନି, ଆପଣଙ୍କୁ ରୁମ୍ ନେଇକି ଆପଣଙ୍କୁ ରହିବାକୁ ଆପଣଙ୍କର ପଡ଼ିବ, ଠିକ୍ ଅଛି? ହେଲା। ଯଦି ଆପଣ କିଛି ପ୍ରୋବ୍ଲେମ୍ ଫେସ୍ କରନ୍ତି, ଏଇ ନମ୍ବରରେ ଆପଣ କଲ୍ କରିବେ। ଆଉ ଯେମିତିକି ଏଇଟା ଆପଣଙ୍କର NCTE ଅଣ୍ଡରରେ, ଆଜ୍ଞା ହଁ, ଏଇଟା ଆପଣଙ୍କର NCTE ଅଣ୍ଡରରେ ଅଛି, ବ୍ରହ୍ମପୁର ୟୁନିଭର୍ସିଟି ଅଣ୍ଡରରେ ହୁଏ, ସବୁ ବର୍ଷ ବାହାରେ, ଠିକ୍ ଅଛି? ଏଇଟାକୁ ଇନ୍ ସର୍ଭିସ୍ ମାନେ କରିପାରିବେ କି, ଯେଉଁମାନେ ଚାକିରି କରୁଛନ୍ତି? ନାଇଁ, ତାଙ୍କ ପାଇଁ ନୁହେଁ। ଏଇଟା ଆପଣଙ୍କର ଡିଷ୍ଟାନ୍ସ ମୋଡ୍ କି? ନୁହେଁ, ଏଇଟା ରେଗୁଲାର ମୋଡ୍, ଆପଣଙ୍କୁ ସବୁଦିନ କ୍ଲାସ୍ କରିବାକୁ ପଡ଼ିବ। ସିଲେକ୍ସନ୍ ଆପଣଙ୍କର କେମିତି ହେବ? କ୍ୟାରିୟର ମାର୍କିଂ, 10th, +2 ଆଉ +3 ପାର୍ସେଣ୍ଟେଜକୁ ଏଡ୍ କରାଯିବ। ଯାହାର ପାର୍ସେଣ୍ଟେଜ ଅଧିକ ତାଙ୍କୁ ଆଡ଼ମିସନ୍ ମିଳିବ। CLC ଆପଣଙ୍କୁ କେବେ ଦେବାକୁ ପଡ଼ିବ? ଆଡ଼ମିସନ୍ ଟାଇମ୍ରେ। ଯିଏ ଆଡ଼ମିସନ୍ ହେବ, ସେଇ ସମୟରେ CLC ଆପଣଙ୍କୁ ଦେବାକୁ ପଡ଼ିବ। ଠିକ୍ ଅଛି ନା? ହେଲା, ବୁଝିପାରୁଛନ୍ତି? ଚାଲେଗା, ଠିକ୍ ଅଛି। ରେସିଡେଣ୍ଟ ସାର୍ଟିଫିକେଟ୍ ମଧ୍ୟ ଆପଣ ଆଡ଼ମିସନ୍ ଟାଇମ୍ରେ ଦେଇପାରିବେ, କିଛି ଅସୁବିଧା ନାହିଁ। ଆପ୍ଲାଏ କଲା ସମୟରେ କୌଣସି ବି ଅରିଜିନାଲ୍ ସାର୍ଟିଫିକେଟ୍ ଆପଣଙ୍କୁ ପଠେଇବେନି। ଆପଣ କେବଳ ଆଉ କେବଳ ଜେରକ୍ସ ପଠେଇବେ, ଜେରକ୍ସ। ଠିକ୍ ଅଛି? ଆପ୍ଲାଏ କଲା ସମୟରେ କେବଳ ଜେରକ୍ସ ପଠେଇବେ। ଠିକ୍ ଅଛି? ହେଲା। କିଛି ପ୍ରୋବ୍ଲେମ୍ ଫେସ୍ କରନ୍ତି, ଏଇ ନମ୍ବରରେ ଆପଣ କଲ୍ କରିକି ତାଙ୍କୁ ପଚାରି ପାରିବେ। ଆଉ ଯଦି ଆମର ଟେଲିଗ୍ରାମ ଗ୍ରୁପରେ ଆପଣ ଜଏନ୍ ହେଇନାହାନ୍ତି ନା, କ'ଣ କରୁଛନ୍ତି? ଏବେ ହିଁ ଆପଣ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ। ଓଡ଼ିଶା ଟିଚର ଆସୋସିଏସନ୍, ଯେଉଁ ଗ୍ରୁପରେ 1,07,200ରୁ ଅଧିକ ପିଲା ଅଛନ୍ତି ନା, ସେଇ ଗ୍ରୁପରେ ଆପଣ ଜଏନ୍ ହେଇଯାଆନ୍ତୁ, ଯେଉଁଦ୍ୱାରା କି ପ୍ରତ୍ୟେକଟି ଇନଫର୍ମେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। Thank you. ଜୟ ଜଗନ୍ନାଥ। ଧନ୍ୟବାଦ। Thank you.